ଗୋଟେ ଜଏଣ୍ଟ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ, ତ ସେଠି କଣ୍ଟ୍ରିବ୍ୟୁସନଟା ସମସ୍ତଙ୍କର ବହୁତ ଅଧିକ। ମୁଁ ଘରର ବଡ଼ ଝିଅ।
ବାପା ଘର କଥା କୌଣସି ବି ଝିଅ ଦୁନିଆରେ ନାହିଁ ଯେ ଭୁଲି ହେବ। କ'ଣ କହିବେ ଆଜି ସେଇ ବାପା ମାଆଙ୍କୁ?
ନାଇଁ, ଡେଫିନେଟଲି ମୁଁ ଆଜି ଯେଉଁ ପରିଚୟ ପାଇଛି ଆଣ୍ଡ ଯେଉଁ ଯାଏଁ ବି ପହଞ୍ଚିଛି, ସେଟା ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ। ତ ଅବଭିୟସଲି ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ତାହେଲେ ଆପଣ ନିଜ ବାବାଙ୍କୁ ଅଧିକା ବହୁତ ଭଲ ପାଆନ୍ତି ମାଆଙ୍କଠୁ, ଆଜି ଆମେ ଅନୁଭବ କରିପାରୁଛୁ। ଆପଣଙ୍କ ଲୁହ ହିଁ ତାହା କହିଦେଉଛି କେତେ ଭଲ ପାଆନ୍ତି ଆପଣଙ୍କ ବାପାଙ୍କୁ।
ନାଇଁ, ଭଲ ମୁଁ ସମସ୍ତଙ୍କୁ ପାଏ, ସେମିତି କିଛି ନାହିଁ। କହିଲି ନା, ଗୋଟେ ଜଏଣ୍ଟ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ, ତ ସେଠି କଣ୍ଟ୍ରିବ୍ୟୁସନଟା ସମସ୍ତଙ୍କର ବହୁତ ଅଧିକ। ମୁଁ ଘରର ବଡ଼ ଝିଅ, ତ ସେଥିପାଇଁ ବାସ୍। ଅଦରୱାଇଜ୍ ଟିକେ ଯେହେତୁ ବାହାଘରଟା ଯାହା ସରିଛି, ତ ଟିକେ ଇମୋସନାଲ୍ ହେଇଯାଉଛି। ନହେଲେ ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ଗୋଟେ କଳାକାର ଫ୍ୟାମିଲିରୁ ବିଲଙ୍ଗ କରେ, ତ ସେମାନଙ୍କ ପାଇଁ ହିଁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଅଦରୱାଇଜ୍ ଗୋଟେ ନର୍ମାଲ୍ ଜଏଣ୍ଟ ଫ୍ୟାମିଲିରୁ ଆସି କାମ କରିବା it's two difficult. But ଆମ ଘରେ ଏମିତି କେହି ବି ଜଣେ ନାହାନ୍ତି ଯାହାକୁ ଆପଣ କହିଦେଇପାରିବେ ଯେ ଆରେ, ଏଇ ଲୋକଟାର ବୋଧେ ଟିକେ ନ୍ୟାରୋ ଥଟ୍ସ। ସେମିତି କେହି ବି ନାହାନ୍ତି। ସମସ୍ତେ ହିଁ ବହୁତ ବ୍ରଡ଼ଲି ଜିନିଷଟାକୁ ଆକ୍ସେପ୍ଟ କରିଛନ୍ତି, ଆଉ ଯେଉଁମାନଙ୍କ ପାଇଁକି ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ବାହାଘର ସରିଯାଇଛି ଯେହେତୁ, ମୁଁ ସେମାନଙ୍କୁ ମିସ୍ ଡେଫିନେଟଲି କରୁଛି, ବଟ୍ ମୁଁ ଚେଷ୍ଟା କରିବି ଯେ ଦୁଇ ଫ୍ୟାମିଲିକୁ ଯେମିତି ମୁଁ ଇକ୍ୱାଲି ବାଲାନ୍ସ କରିକି ଜୀବନରେ ଆଗକୁ ବଢ଼ିବି ଆଉ ମୋ ବୈବାହିକ ଜୀବନ ଆଗକୁ ଆଗେଇବି।
ନିହାତି ଘରର ଯେହେତୁ ବଡ଼ ଝିଅ ଏବଂ ମୁଁ ଜାଣିପାରୁଛୁ କେଉଁ ରେସ୍ପନ୍ସିବିଲିଟି ଆପଣଙ୍କର ନିହାତି ନିଜ ଘର ପାଇଁ ଥିବ ଏବଂ ଶାଶୁ ଘର ପାଇଁ ନିହାତି ଅଧିକା ଥିବ କହିଲେ କମ୍ ହେବ ନାହିଁ। କିନ୍ତୁ ଆମେ ମଧ୍ୟ ଚାହୁଁଛୁ ଆପଣଙ୍କ ଜୀବନ ବୈବାହିକ ଜୀବନ ସୁଖମୟ, ଶାନ୍ତିମୟ, ସମୃଦ୍ଧମୟ ହେଉ ଏବଂ ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କ କ୍ୟାରିୟର ମଧ୍ୟ ଆହୁରି ଉଜ୍ଜଳମୟ ହେଉ। ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆପଣଙ୍କର ପ୍ରିୟ ଆଙ୍କର ପ୍ରେରଣା, ଯିଏକି ନିଜର ବୈବାହିକ ଜୀବନ କିଭଳି ଆରମ୍ଭ କରିଛନ୍ତି, ସୁଖର ସ୍ୱପ୍ନ ଦେଖିଛନ୍ତି, ସଂସାର ଦେଖିଛନ୍ତି ଏବଂ ବହୁତ କିଛି କଥା ଆଜି ଆପଣମାନଙ୍କ ଆଗରେ ସେୟାର କରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର।